ଦଶହରା ବଜାର ବୁଲୁ ବୁଲୁ ଆମେ ଆସି ପହଞ୍ଚି ଯାଇଛୁ କଲେଜ ସ୍କୋୟାରରେ। ଚଳିତ ବର୍ଷ କଲେଜ ସ୍କୋୟାରରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ହେଇଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ମାଙ୍କୁ। ସତରେ ଏଇ ବର୍ଷ କିନ୍ତୁ ଚାନ୍ଦି ମେଢ଼ ମାଙ୍କର ବହୁତ ଆକର୍ଷଣୀୟ ହେଇଛି, ଯୋଉଥିପାଇଁ ପ୍ରବଳ ସମାଗମ ହେଇଛି ଭକ୍ତମାନଙ୍କର। ଭକ୍ତ ତ ଆମେ ଆପଣଙ୍କୁ ଦେଖେଇବୁ କିଛି ସମୟ ପରେ। ଆଉ ମୁଁ ଏତିକି କହିବା ପାଇଁ ଚାହିଁବି, ମେଢ଼ ଦେଖିକି ମୋର ସହଯୋଗୀ ସ୍ୱାତି ସିଏ ପୁରା ମଜି ଯାଇଛନ୍ତି ଆଉ ମାଙ୍କୁ ଦେଖିବାରେ ରହିଛନ୍ତି। ଦିଦି, କ'ଣ ହଜିଗଲେ ମାଙ୍କ ମୂର୍ତ୍ତି ଦେଖି?
ଦେଖନ୍ତୁ ପୂଜା, ମାନେ ଚଳିତ ବର୍ଷ ମୁଁ ଭାବୁଛି କଲେଜ ସ୍କୋୟାର ବୋଧେ ସବୁଠୁ ବେଷ୍ଟ ହେଇଛି, କାରଣ ଯୋଉ ଆମେ ଚାନ୍ଦି ଦେଖିଲୁ, ଚାନ୍ଦି ମେଢ଼ କିନ୍ତୁ ଏତେ କଲରଫୁଲ ରହିଛି। ପଛପଟର ଯୋଉ ଦେଖନ୍ତୁ ରେଡ୍, ପର୍ପଲ, ବ୍ଲୁ, ତ ମାନେ ବିଭିନ୍ନ କଲର ଭିତରେ ଯେତେବେଳେ ଚାନ୍ଦି ହଉଛି ନା, ଆକ୍ଚୁଆଲି ମାଙ୍କ ମାନେ ସେଇ ଯୋଉ
ଆଉ ମାଙ୍କ ମୂର୍ତ୍ତି ବି ଯାହା ହେଇଛି ସେଥିରେ ଆଖି ଲାଖି ରହିଯାଉଛି। ଆଉ ପଛରେ ଭିଡ଼ ବି ଦେଖନ୍ତୁ।
ସବୁଠୁ ବଡ଼ ସୁନ୍ଦର ହେଲା, ଏତେ ସୁନ୍ଦର ସେ ଯୋଉ ସୁନାର ହେଇଛି ମୟୂର ନା, ସିଏ ଆହୁରି ଆକର୍ଷଣ ହେଇଛି। ମୁଁ ଭାବୁଛି ଦର୍ଶକ ବନ୍ଧୁ ଯିଏ ବି ଦେଖିବେ ନା, ସିଏ ଡେଫିନେଟଲି ଏଇଟା କେବେ ବି ଭୁଲିବେନି ମୁଁ ଭାବୁଛି। ଯୋଉମାନେ
ମୋ ସାଙ୍ଗରେ କ୍ୟାମେରାରେ ରହିବା ଲୋକ ସିଏ ବି ବାହାରେ ଯାଇକି ମାଙ୍କୁ ଦେଖୁ ଦେଖୁ ସେଇଠି ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଆମ ସାଙ୍ଗେ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ସେ ମଧ୍ୟ ଆମକୁ ଦେଖିକି, ମାକୁ ଦେଖିକି ସେ ସେଇଠି ଅଟକି ଯାଇଛନ୍ତି। କ'ଣ କହିବେ, 2 ବର୍ଷ ପରେ?
2 ବର୍ଷ ପରେ ହେଇଛି, ମନ ଆଜି ଏତେ ଉତ୍ସାହ ଯେ ମାନେ କହିଲେ ନ ସରେ।
ଆଚ୍ଛା,
ମାଆଙ୍କ ଆଶୀର୍ବାଦ ପାଇଁ ଆମେ ଖାଲି ଅନେଇଛୁ, 2 ବର୍ଷ ହେଲା ଅପେକ୍ଷା କରିଥିଲୁ।
କେତେ ଚାନ୍ଦି ମେଢ଼ କୋଉଠି କୋଉଠି ଦେଖିଲେ ଖାଲି ଟିକେ କହିଲେ।
ଫାଷ୍ଟ ଆଜି ଆରମ୍ଭ ହେଲା ଏଇଠୁ।
ଏଇଠୁ ଆରମ୍ଭ ହେଲା।
ହଁ, ଏଇଟା ଆରମ୍ଭ ହେଲା, ବୁଲା ହବ ଜୋରସୋର।
2 ଦିନ ଏଇନା ବୁଲା ହବ ଜୋରସୋର କଟକ।
ଆଉ ଆଜି ଅଷ୍ଟମୀ ବ୍ରତ ହେଇ କରିଛୁ, କରିକି ଆସିଛୁ।
ଆଜି ଅଷ୍ଟମୀ ବ୍ରତ କରିଥିଲେ,
ହଁ।
ପୂଜା, ମୁଁ ବି ଟିକେ ଛୋଟ ଛୋଟ ଜଲ୍ଦି ଜଲ୍ଦି ସେ ନେଇଯାଉଛି, ଟିକେ ମାନେ ପ୍ରତିକ୍ରିୟା ନେଇଯିବା।
ପ୍ରତିକ୍ରିୟା ଭକ୍ତମାନଙ୍କର।
ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି। ଆପଣ ଟିକେ ସୌମ୍ୟ ଯଦି କ୍ୟାମେରା ଟିକେ ଏପଟୁ ବୁଲାଇବେ, ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ନା ଏଇଠି ଲୋକାଲ?
ଆମେ ଲୋକାଲ କଲେଜ ସ୍କୋୟାରର। ଯାହା ହଉ 2 ବର୍ଷ ହେଲା।
ତ ଆପଣଙ୍କର ତାମାନେ ଏଡ଼େ ସୁନ୍ଦର ଚାନ୍ଦି ମେଢ଼ ହେଇଛି, ଭାରି ପ୍ରାଉଡ ଫିଲ୍ ହଉଥିବ।
ଆଜ୍ଞା, ବହୁତ ଗର୍ବ ଅନୁଭବ କରୁଛୁ। 2 ବର୍ଷ ହେଲା କରୋନାରେ ଆମେ 2 ବର୍ଷ ହେଲା ମାଆଙ୍କୁ ବି ଦର୍ଶନ କରିପାରୁନଥିଲୁ, ଏତେ ବଡ଼ ମୂର୍ତ୍ତି ବି ଦେଖିବାକୁ ପାଉନଥିଲୁ। ବହୁତ ଛୋଟ ମୂର୍ତ୍ତି, ବହୁତ ବି ଖରାପ ବି ଲାଗୁଥିଲା। ମାଆଙ୍କୁ ବି ଦେଖିବାକୁ ବି ପାଉନଥିଲୁ, ଦର୍ଶନ ବି ମିଳୁନଥିଲା। ଯାହା ହଉ 2 ବର୍ଷ ପରେ କରୋନା ଯୋଗୁଁ ଏ ବର୍ଷ ମାନେ ପ୍ରଥମ ଚାନ୍ଦି ମେଢ଼ ହେଇଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଯାହା ବି ପାଗ ବି ହେଇଛି ଭଲ।
ହଁ, ଯେମିତି କହିବି, ମୁଁ ତ କହିବି ବୋଧେ ମା ବୋଧେ ଜାଣିଶୁଣି ପାଗଟା ପରିବର୍ତ୍ତନ, ନା ଖରା ହଉଛି ନା ବର୍ଷା ହଉଛି। ସତରେ ଗତକାଲି ମଧ୍ୟ ଟିକେ ଟିକେ ଖରା ଥିଲା, ହାଲକା ହାଲକା ଖରା ଥିଲା, କିନ୍ତୁ ଆଜି ଖରା ହିଁ ନାହିଁ, ବର୍ଷା ହିଁ ନାହିଁ।
ମାନେ ଆଜି ବଢିଆ ମଜା ଆସୁଥିବ ମୁଁ ଭାବୁଛି।
ଲୋକମାନେ ଗହଳି ହେଲେ ବି ଶାନ୍ତିରେ ଟିକେ ଦର୍ଶନ କରିପାରୁଛନ୍ତି। ଆପଣ କଣ କହୁଛନ୍ତି?
ହଁ, ଦର୍ଶନ କରିପାରୁଛନ୍ତି ମାଆଙ୍କୁ, ବହୁତ ଇଏରେ ଉପଭୋଗ କରିପାରୁଛନ୍ତି ବି।
ମାଙ୍କୁ ଦେଖି 2 ବର୍ଷ ପରେ କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ବି ମାଆଙ୍କୁ।
କଟକ ସହରରେ ଦଶହରା 2 ବର୍ଷ ହେଲା କଟକବାସୀ କେମିତି ଥିଲେ କହିଲେ?
ବହୁତ ମନ ଦୁଃଖରେ ଥିଲେ, ମାଆଙ୍କୁ ଦର୍ଶନ କରିପାରୁଥିଲେନି ତ ସେଥିପାଇଁ ସେମାନେ ମନ ଦୁଃଖ କରି ରହୁଥିଲେ।
ଗତ ବର୍ଷ ଘରେ ଥିଲେ ବୋଧେ, ଅଷ୍ଟମୀ ବ୍ରତ କରୁଥିଲେ।
ଆଜ୍ଞା, ନାଇଁ, ଆସିଥିଲୁ, ମାନେ ଦର୍ଶନ କରିପାରିଲୁନି ମାଆଙ୍କୁ ଆଉ।
ଶୁଣୁଥିଲେ ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଯେ 2 ବର୍ଷ ଧରି କଟକବାସୀ ଦୁର୍ଗା ପୂଜାରେ ମାଙ୍କୁ ନ ଦେଖିପାରି ସତେ ଯେମିତି ଛଟପଟ ହେଉଥିଲେ ଦେଖିବା ପାଇଁ ମାଙ୍କୁ। 2 ବର୍ଷ ପରେ କଟକ ଦଶହରା ଆସିଛି। ମ୍ୟାଡାମ, 2 ବର୍ଷ ପରେ ଦଶହରା ଆସିଛି, ମାଙ୍କୁ ଦେଖି କେତେ ଖୁସି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଆଜି ଦୁର୍ଗାଷ୍ଟମୀ ବ୍ରତ କରିଥିଲେ, 2 ବର୍ଷ ହେଲା ଦେଖିପାରୁନଥିଲେ, କେମିତି ଅନୁଭବ ହଉଥିଲା ଘରେ ରହି ରହି?
ଆଜ୍ଞା, କରୁଛୁ। ମୋ ହଁ, ଚିଡ଼ଚିଡ଼ ଲାଗୁଥିଲା, ବହୁତ ଦୁଃଖ ବି ଲାଗୁଥିଲା।
ଆଚ୍ଛା, ଧନ୍ୟବାଦ। ଆପଣ ଦେଖିବାକୁ ଆସିଛନ୍ତି ଦଶହରା ଆଜି, କେମିତି ଲାଗୁଛି? ମାନେ 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ଥିଲା, କେମିତି ଏବେ କେମିତି?
ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ମାଆଙ୍କୁ ଦେଖିବାକୁ ସୁଯୋଗ ମିଳୁଛି। 2 ବର୍ଷ ହେଲା ମାଆଙ୍କୁ ଦେଖା ହେଇନଥିଲା, ତ ବହୁତ ଦୁଃଖ ଲାଗୁଥିଲା। 2 ବର୍ଷ ପରେ ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ସ୍ପେଶାଲି ଝିଅମାନଙ୍କର ତ ଦଶହରା ଟାଇମରେ କଟକ ବଜାରରେ ଆଉ ସପିଂ ଏଇଟା ବି ବନ୍ଦ ହେଇଯାଇଥିଲା, କେମିତି ଲାଗୁଛି ଏବେ?
ହଁ, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ସବୁ ବନ୍ଦ ଥିଲା, ଏବେ 2 ବର୍ଷ ପରେ ସବୁ ମାନେ ପୁଣି ପାଇକିରି ମାଆଙ୍କୁ ବହୁତ ଖୁସି ଲାଗୁଛି। ପୁଣି ମା ଫେରିଯିବେ, ବହୁତ ସେଇଟା ବି ଦୁଃଖ ଲାଗୁଛି। କିନ୍ତୁ ମାଆଙ୍କୁ ଆଜି ଦେଖିକି ଯିବାକୁ ଇଚ୍ଛା ହଉନି ଘରକୁ, ଏଇଠି ଏମିତି ଦେଖିବାକୁ ମାଆଙ୍କୁ ଛିଡ଼ା ହେଇକି ଇଚ୍ଛା ହଉଛି।
ଆପଣ ବି ଆଖି ଦେଖିକି ଲାଗୁଛି ଆଖି ପୁରା ଛଳ ଛଳ ହେଇଗଲାଣି, 2 ବର୍ଷ ହେଲା ସେ ମାଙ୍କୁ ଦେଖି
ହଁ,
ପୂଜା, ଡେଫିନେଟଲି ଆଖି ଝଲସିବ।
ପାରୁନଥିଲେ। ଦିଦି,
ମ୍ୟାଡ଼ାମ, କୋଉଠି କୋଉଠି ଗଲେ ଆଉ କୋଉଠି ବୁଲିବା ଲାଗି?
ମୁଁ ତ 2 ଦିନ ହେଲା ବହୁତ ବୁଲୁଛି, ସବୁଆଡ଼େ ବୁଲିକି ଦେଖି ସାରିଲିଣି। ଆଉ ଇଚ୍ଛା ହଉଛି ସବୁବେଳେ ଏମିତି ମାଆଙ୍କୁ ଦେଖୁଥାଏ।
ଆପଣ କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି ନା କେବେ ଇଚ୍ଛା ହୁଏନି?
ଭୁବନେଶ୍ୱର ଯିବା ଯାଉଛି, କିନ୍ତୁ ମା ଯେହେତୁ ଏଇଠି ଘର ପାଖରେ, ମା ଆମ ଘର ମାନେ ମା ଆମ ପାଖରେ ଅଛନ୍ତି, ଆମ ଘର ଏଇଠି ପାଖରେ, ତ ଏଇଠି ଦେଖିବାକୁ ବହୁତ ମନ।
ସତରେ କଟକବାସୀଙ୍କ ପାଇଁ ସେଇ ଫିଲ୍, ମା ଆମ ଘରେ ଅଛନ୍ତି।
ପୂଜା, ଆମେ ଯାହା ତ ମାଆଙ୍କୁ ଦେଖିଲୁ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଟିକେ ଟିକେ ଭିଜୁଆଲ ବି ଆପଣ ଦେଖିବାକୁ ଚାହିଁବେ, କାରଣ କେବଳ ମାଆଙ୍କର ମୂର୍ତ୍ତି କଥା ଆମେ କହିବୁନି, କାରଣ କଟକରେ ଯୋଉ ଦେଖିବା ଆମେ ପୂଜା, ଭୁବନେଶ୍ୱର ଦେଖିଲୁ ବହୁତ ତୋରଣ, କିନ୍ତୁ କଟକରେ ତମେ ୟୁନିକ୍ କଣ ଦେଖୁଛ?
କଟକରେ ତ ମୁଁ ମାଙ୍କ ମୂର୍ତ୍ତି ଯାହା ୟୁନିକ୍ ଦେଖିଲି ପ୍ରଥମତଃ, ଦ୍ୱିତୀୟତଃ କଲେଜ ସ୍କୋୟାରରେ ମୁଁ ଦେଖିଲି ଜବରଦସ୍ତ ସାଜସଜା, ଜବରଦସ୍ତ ଲାଇଟ୍, ଯୋଉଟାକି ମୁଁ ପୂର୍ବରୁ ବୋଧେ କୋଉଠି ଦେଖିନି ସେ କଟକ ବଜାରରେ ଏତେ ବୁଲି ବୁଲି।
ମାନେ ରାତି ହବ ତ ଝଲସିବ ଆମେ ଯଦି କହିବା।
ପୁରା ଚିକମିକ ଆଲୁଅରେ, ତା ସାଙ୍ଗରେ ମେଲୋଡି ନାଇଟ୍ସ, ପୁରା ଭରପୁର ଏଣ୍ଟରଟେନମେଣ୍ଟ।
ଯୋଉ ଷ୍ଟେଜ ହେଇଛି, ଯୋଉମାନେ ଦେଖୁଥିବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଷ୍ଟେଜ ହଉଛି ମେଲୋଡି ପାଇଁ ସ୍ପେସିଫିକାଲି, ଆଉ ଯେତେବେଳେ ସନ୍ଧ୍ୟା ହବ ଧୁମ୍ ଜମିବ ବୋଲି ଆମେ କହିପାରିବା।
ଆରେ ଆପଣ ଦେଖୁଛନ୍ତି, ମାନେ ଦିନରେ ଯଦି ଏତେ ଭିଡ଼, ରାତିରେ ଆଉ କେତେ ଭିଡ଼ ନ ହବ ସେଇଟା ଆଉ ଆମେ ଇମାଜିନ୍ ବି କରିପାରିବାନି, କାରଣ ଆପଣ ଦିନରେ ଏହାର
ପୂଜା, ଆମେ ରାତିରେ ଚାହିଁଲେ ବି ବୁଲିବାକୁ, କିନ୍ତୁ ଆକ୍ଚୁଆଲି ନା ବାଇକରେ ବୁଲି ପାରିବା ମୁଁ ଭାବୁଛି ଯେତିକି, କାରଣ ଯେମିତି ଭାବରେ ଭିଡ଼ ହେଇଛି, କାରଣ ଆପଣ ଯୋଉମାନେ ବି ଦେଖୁଛନ୍ତି ନା, ଇଏ କଲେଜ ସ୍କୋୟାରଠୁ ନେଇକି ରାଣୀହାଟ, ମଙ୍ଗଳାବାଗ ପୁରା ରାସ୍ତା ପୁରା ଲାଇଟିଂ,
ହଁ, ରାସ୍ତା ତ ଲାଇଟିଂ, ତା ସାଙ୍ଗରେ ଲୋକଙ୍କ ମୁହଁରେ ସେ ଉତ୍ସାହଟା ବି ଦେଖିବାକୁ ମିଳୁଛି। ବୋଧହୁଏ ଲୋକ ସନ୍ଧ୍ୟାକୁ ଅପେକ୍ଷା କରୁଛନ୍ତି। ମତେ ଯାହା ଲାଗୁଛି କଟକବାସୀ ବୋଧେ ସନ୍ଧ୍ୟାକୁ ଅପେକ୍ଷା, କାରଣ କଟକ ସହର ଏବେ ସନ୍ଧ୍ୟାରେ ପୁରା ଝଲସୁଛି ନା କଣ?
ମାନେ ଗୋଟେ କୁହନ୍ତି ନା ନବବଧୂ ଭଳିଆ ସଜେଇ ଉଠିବ, କାରଣ ଏଇ ଦଶହରା ସମୟ ହିଁ ସେମିତି କି ଯେତିକି ସହର ଯେମିତି ସଜେଇ ହେଇଥାଏ, ଲୋକ ମଧ୍ୟ ନିଜକୁ ସେତିକି ସଜେଇଥାନ୍ତି, ଆଉ ଯୋଉଥିପାଇଁ କି ପୂଜାର ଆକର୍ଷଣ ମଧ୍ୟ ସେତିକି ଥାଏ ଏବଂ ସମସ୍ତେ ଏଇ ଦଶହରାକୁ ହିଁ ଅପେକ୍ଷା କରିଥାନ୍ତି। କେମିତି କହିବେ?
ନିଶ୍ଚିତ ଭାବେ ସେମାନେ ତ ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ସେମାନେ ବି ମାନେ କଥା କହିଲା ବେଳେ ତାଙ୍କ ଆଖି ବି ଛଳଛଳ ହେଇଯାଉଥିଲା ଯେ 2 ବର୍ଷ ଧରି ସେମାନେ ସ୍ୱଚକ୍ଷୁରେ ମାଙ୍କୁ ଟିକେ ଦର୍ଶନ କରିବା ଲାଗି ମଧ୍ୟ ଅପେକ୍ଷା କରିଥିଲେ। ଏବେ ମାଙ୍କୁ ଦେଖିକି ସେମାନେ ସତେ ଯେମିତି ପୁରା ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି, ସେମାନେ ନିଜେ ହିଁ ପ୍ରତିକ୍ରିୟାରେ କହୁଥିଲେ।
ସେତିକି ଭାଗ୍ୟବାନ ମନେ କରୁଛୁ, କାରଣ ଦଶହରା ଆସିବା ଏବଂ କଟକରେ ମାଙ୍କର ପୂଜାର୍ଚ୍ଚନା କରିବା, ମାଙ୍କ ଦର୍ଶନ ପାଇବା, ଇଏ ସୌଭାଗ୍ୟ ହିଁ କୁହାଯାଇପାରିବ। ଆପଣଙ୍କୁ ବି ଲାଗୁନି?
ନିଶ୍ଚିତ ଭାବେ ମତେ ବି ତ ଲାଗୁଛି, ମୁଁ ତ ଆଉ କିଛି କହିବି ପାରୁନି, ଶବ୍ଦହୀନ ସତରେ।
ପ୍ରକୃତରେ ଏସବୁ ଶବ୍ଦହୀନ ହେଇଯାଉଛି, କାରଣ ମାଙ୍କ ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା ଏବଂ ଯୋଉ ସୁଉଚ୍ଚ ତୋରଣ ସାଙ୍ଗକୁ ଲୋକଙ୍କର ଭାବାବେଗ ସମସ୍ତଙ୍କ ଭିତରେ ଭକ୍ତିଭାବ ହିଁ ସୃଷ୍ଟି କରୁଛି। କଟକରେ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା।
ଓ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।